So hey guys, welcome to our YouTube channel Village Blogger. ଆଉ ଆମର ବହୁତ ଲେଟ୍ ହେଇଗଲା ଭିଡ଼ିଓ ଆସିବାରେ, ସେଥିପାଇଁ ସରି। ଆଉ ଆଜି ଆମେ ଭାବିଛୁ ଗୋଟେ ଯାଇ ଆମେ କ'ଣ କରିବା, ଭୂତ ଖୋଜିବା ପାଇଁ। ବର୍ତ୍ତମାନ ଟାଇମ୍ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି। ବର୍ତ୍ତମାନ ଦେଖାହେଉଛି, ଦେଖନ୍ତୁ, 1:04। ବର୍ତ୍ତମାନ ରାତି 1 ବାଜିଛି। ଆଉ ଆମେ ଯାଉଛୁ ବର୍ତ୍ତମାନ ଭୂତ ଅନୁସନ୍ଧାନ କରିବା ପାଇଁ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି।
ଆମ ସହିତ ଯୋଡ଼ି ରୁହନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଫୁଲ ବାହାନାରେ ଆସିଥିଲୁ। ସେ ବାହାନାକୁ ହକିକତରେ ପରିଣତ କରିବା ପାଇଁ ପିଲାଙ୍କର ପ୍ରୟାସ ଜାରି। କିଛି ଏପଟେ ଫୁଲ ତୋଳିବାରେ ଲାଗିଲେଣି, କାହିଁକିନା କାଲି ହେଉଛି ଗଣେଶ ପୂଜା। ତ ଏଠି ବି ଜଣେ ଅଛନ୍ତି ଆମର ବିଭୂତି, ସେ ବର୍ତ୍ତମାନ ଫୁଲ ତୋଳିବାରେ ଲିପ୍ତ। ଏଇଟା ହେଉଛି ଆମର ଛକ। ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ ବରା ଖିଆ ଶୁଭମର।
ପ୍ରଥମ ଭୂତଟିକୁ ଆମେ ଦେଖିଛୁ। ଭୂତଟି ବର୍ତ୍ତମାନ ବିଲ ଆଡ଼କୁ ଅଗ୍ରସର ହେଉଛି। ହେଲା ମାନବିକ ଭୂତ। ଏଇ ପଟରେ ସେ ଯେଉଁ ଲିଙ୍କୁନ ବାମ ପଟରେ ଅଛି ଆମର ସମାଧି, ଯେଉଁଟା ମଶାଣି ଆମର। ଆଉ ତାପରେ ବର୍ତ୍ତମାନ ଏଇଟା ଗୋଟେ ବରଗଛ। ତ ଆପଣମାନେ ଶୁଣିଥିବେ ବରଗଛରେ ଭୂତ ରୁହନ୍ତି, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଭୂତର ଚାନ୍ସ ନାହିଁ। ତାପରେ ବର୍ତ୍ତମାନ ଆମେ ଏଠି 5 ଜଣ ଭୂତ ଚାଲି ଚାଲିକି ଯାଉଛୁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆମ ଏପଟ ସାଇଡ଼ଟା ହେଲା ମଶାଣି, ଆଉ ଏପଟ ସାଇଡ଼ଟା ବି ଆମ ଗାଁରୁ ଆମେ ବହୁତ ଦୂରକୁ ଆସିସାରିଲୁଣି। ସେଇଟା ହେଲା ଛକ। Now we are going to search a mysterious thing. ଦେଖିପାରୁଥିବେ ଆପଣ, ଏପଟଟା ପୁରା ବିଲ ରହୁଛି, ପୁରା ପୁରା ଏଇଟା ସିଧା ପାଖାପାଖି 10-12 କିଲୋମିଟର ଭଳିଆ ପୁରା ନିଶ୍ଚିତ, ପୁରା ନିଶ୍ଚୟ ବିଲ ରହୁଛି ପୁରା। ବର୍ତ୍ତମାନ ପ୍ରସେସନ୍ କୌଣସି ଜାଗାରେ ଚାଲିଛି, ସେଥିପାଇଁ ଡିଜେ ଲାଇଟ୍ ଗୁଡ଼ା ଆକାଶରେ ବିଚ୍ଛିନ୍ନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ତ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନୁ ଏଇଟା ଭାଟିଆ ଭିତରକୁ କେଉଁ ଲାଇଟ୍ ମାରୁଛି କି ଡିଜେ ଲାଇଟ୍। ଟିକେ ଝାପ୍ସା ଭାବରେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଜାଗାରେ ଆମେ ଏତେ ବାଟରେ ଆମେ ପହଞ୍ଚିଲୁଣୁ। ସେଇଟା ଲାଇଟ୍ ଯେଉଁଟା ଜଳୁଛି ସେଇଟା ହେଲା ଆମ ଛକ। ଏବଂ ଏପଟଟା ପୁରା ମୁଁ କହିଥିଲି 10-12 କିଲୋମିଟର ପର୍ଯ୍ୟନ୍ତ ପୁରା ବିଲ। ଏପଟଟା ପୁରା ଆମର ଭାଟିଆ ନାଞ୍ଜି, ଯେଉଁଠି ଆମେ ଗାଧଉ। ଏବଂ ବର୍ତ୍ତମାନ ଆମେ ଯେଉଁଠି ଡେଲି 4ଟା ବେଳେ ଆସିକି ବସି କଥାବାର୍ତ୍ତା ଗପସପ କରୁ, ଆମର କହିବାକୁ ଗଲେ ସେଇଟା କୋଡ଼ିଆ ପିଣ୍ଡା। ତ ସେଇ ଜାଗାକୁ ଆମେ ଯାଉଛୁ। We are here. ବର୍ତ୍ତମାନ ଏଇଠି ଆମେ ବସୁ। ଏଇଟା ହେଲା ସେଇ ଜାଗା ଏଟା ବି ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଯେଉଁଠି ଏଇଟା ଲାଇଟ୍ ଜଳୁଛି ସେଇଟା ହେଲା ଶ୍ରୀରାମଙ୍କ ମନ୍ଦିର। ଆମେ ବର୍ତ୍ତମାନ ତା ପାଖ ଦେଇକି ଯିବୁ। ବର୍ତ୍ତମାନ ଦେଖିପାରୁଥିବେ ସେଇ ଯେଉଁ ଲାଇଟ୍ ଜଳୁଛି, ଆମେ ଏତେ ବାଟ ଆସିସାରିଲୁଣି ଛକରୁ ଆମର। ଏବଂ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଏପର୍ଯ୍ୟନ୍ତ କୌଣସି ଡେଞ୍ଜରିୟସ୍ ଜାଗାକୁ ଏପର୍ଯ୍ୟନ୍ତ ଆମେ ଯାଇନାହୁଁ। ନର୍ମାଲ୍ ଆମେ ରାସ୍ତାରେ ଚାଲି ଚାଲିକି ଯାଉଛୁ। ବର୍ତ୍ତମାନ ଟାଇମ୍ ଟିକେ ଦେଖିବାକୁ ଚାହିଁବେ ଲିଙ୍କୁ, ସେଇ ଅନୁସାରେ ଆମେ ଆମର ଭିତରକୁ ଯିବା ପାଇଁ ଟ୍ରାଏ କରିବୁ। ବର୍ତ୍ତମାନ ଦେଖନ୍ତୁ ଆପଣ, 1:22 ଆଗକୁ ଚାଲୁଛୁ। ଆପଣ ସେଠି ଗୋଟେ କିଏ ଥିଲା, ସେଇ ଯେଉଁ କର୍ଣ୍ଣର, ସେଇ ଯେଉଁ କାନ୍ଥ ପାଖରେ, ସେଇ ଯେଉଁ କାନ୍ଥ ଦିଆଲ ପାଖରେ। ଆରେ କିଏ ଗୋଟେ ଧଳା ଧଳା ମୁଭମେଣ୍ଟ ହେଲା ସେଠି। ଆରେ ନା, ମୁଁ ଦେଖିଛି ସେଠି। ହଁ, ସେଇ ଜାଗା ଥିଲା ଗୋଟେ, କିଏ ଭିତରକୁ ଗଲା ଭଳିଆ ଲାଗିଲା। ହଁ ବାପୁନା, ବାପୁନା।
ନା, ସେଠି ଗୋଟେ କିଏ ମୁଭମେଣ୍ଟ ଆସିଲା ଭଳିଆ ଲାଗିଲା। ବାପୁନା, ଦେଖିକି।
ବାପୁନା, ଦେଖିକି।
ନା, ଏଠି ଗୋଟେ କିଏ ଥିଲା ଫାଇନାଲ। ଆଗକୁ ଯିବା। ବାପୁନା, ଦେଖିକି। ଗୋଟେ ଫାଇନାଲ ଏଠି ଧଳା ଧଳା ଗୋଟେ ମୁଭମେଣ୍ଟ ଆସିଲା।
ଆରେ, ସେ କିଛି ହେଇନଥିବ।
ନା ଆପଣ, ଫାଇନାଲ ମୁଁ ଦେଖିଛି ଗୋଟେ କିଛି।
କିଛି ନୁହଁ, ଚାଲ ଚାଲ, କିଛି ନାହିଁ, କିଛି ନାହିଁ ଏଠି।
ଗୋଟେ ଧଳା ଏଇଠି ଏମିତି ଠିଆ ହେଇଥିଲା ଏଇ ଜାଗାରେ, ଏଇଠୁ ସେ ତଳକୁ ଗଲା।
ଠିକ ଅଛି, ଆଉ ନାଇଁ, ଆରେ ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଆରେ ନା, ମୁଁ ଦେଖିଛି ପୁରା ଧଳା ଧଳା କିଏ ଗୋଟେ କିଏ ଥିଲା ଫାଇନାଲ।
ଆରେ କାହିଁ, କିଛି ତ ନାହିଁ, ଥିଲା କଣ? କିଛି ତ ନାହିଁ। କଣ କହୁଛ ତମେ ଥିଲା? ଆଉ
କିଛି ତ ଗୋଟେ ଥିଲା।
ହଁ।
ଆପଣ, ମୁଁ କହୁଛି ନା ତମକୁ ସେତିକିବେଳୁ।
ସିଓର, ସିଓର। ଏଇ ପିଲାମାନେ, ପଳେଇ ଚାଲ ଏବେ, ପଳେଇ ଚାଲ ଏବେ, ବନ୍ଦ କର।
ଟିକେ ପଛକୁ ପଳେଇ ଆସ ସେ ଭିତର।
ହଁ, ପଳେଇ ଆସ, ପଳେଇ ଆସ। ଏଇ ରେ, ପଳେଇ ଆସ।
ମୁଁ ସେଇଥିପାଇଁ କହୁଥିଲି ସେଠି ଗୋଟେ କିଏ ଥିଲା।
ହୁଁ, ଗୋଟେ କିଏ ଥିଲା ନୁହଁ, ତାପରେ ଏକା କିଏ ଗୋଟେ ଥିଲା। ଏଟା ମୁଁ sure। ହଁ, ପଳେଇ ପଳେଇ ଚାଲ ଚାଲ, ଯିବା ଚାଲ।
ଆରେ ଥିଲା ପୁରା ସେଠି।
ନା, ଯିବାନି, ନା, ଯିବାନି, ଯିବାନି। ଏପଟେ ବୁଲିକି ପଳେଇବା ବରଂ, ଆମେ ସେପଟେ ବୁଲିବା।
ଏପଟରେ କୁଆଡ଼େ ବୁଲିକି ଯିବୁ?
ଯିବା, କେହି କିଛି କରିବେନି।
ନାହିଁ ନା, ଏବେ ତ ଦେଖ, ନାହିଁ ନା।
ଆସ, ଯିବା, ଆସ, ଦେଖିବା ସେଠି।
ଦେଖିକି ବାପୁନା।
ନା, ନାଇଁ, ପଳେଇଲା, ପଳେଇଲା।
ଆରେ ଏଇଠି ତ କିଏ ଥିଲା। ତାହେଲେ ଗୋଟେ କାମ କରିବା, ଚାଲ ଆଗକୁ ଯିବା।
ଆମର ବିଶ୍ୱାସ ହେଲା।
ରାତି ବହୁତ ହେଲାଣି, ଆଗକୁ ଯିବା।
ଫୁଲ ଫୁଲ ଦରକାର
ନା। କାମ କର।
ଏବେ କରେଣ୍ଟ ବି ପଳେଇଲାଣି।
କଣ
ପଳେଇ ଚାଲ, ଚାଲ ପଳେଇବା। ବିଷ କଣ ପଡ଼ିଲା? କଣ ପଡ଼ିଲା? କଣ ପଡ଼ିଲା? କଣ ପଡ଼ିଲା? କଣ ପଡ଼ିଲା? ଆରେ।
ଆରେ ସେଠି କଣ ପଡ଼ିଲା ଦେଖିଲୁ, କଣ ପଡ଼ିଲା?
ନା ବାବୁ, ନା, ଆଉ ଯାଅ, ଦରକାର ନାହିଁ, ପଳେଇ ଚାଲ। ନା, ମାଟି କି ଟୀକା ପକେଇଛି, କି ଟୀକା ପକେଇଛି।
ଆରେ ଏ ଜାଗାରୁ ପଳେଇ ଚାଲ, ପଳେଇ ଚାଲ।
ପଳେଇ ଚାଲ, ପଳେଇ ଚାଲ।
ରହି।
କଣ ଥିଲା ଏଟା?
ନା। ନା, ସେ କଣ ଗୋଟେ ଥିଲା ସେଠି, ସିଓର ସିଓର କଣ ଗୋଟେ ଥିଲା। ଆରେ ହଁ ବା, ପ୍ରଥମରୁ ଭଲ କହୁଥିଲି। ଏତେ ରାତିରେ ଆସିବା କଥା ନାହିଁ, ମୁଁ କହୁଛି ଆସିବନି ଏତେ ରାତିରେ, ତମେ କାହିଁକି ଆସିଲ କହିଲ?
ଗଣେଶ ପୂଜା ପାଇଁ ଫୁଲ ଟିକେ ପାଉନୁ ବୋଲି।
ଗଣେଶ ପୂଜା ପାଇଁ ଫୁଲ ବୋଲି ତ ରାତି 2ଟା 2:30 ଆସିକି ହେଲାଣି, ତମେ ଆସିବା କଥା ନା? ଆସିବାଟା ପୁରା ଏକଦମ ଭୁଲ ହେଇଗଲା। ଆରେ ତମେ ଏଠି ବସିବା ଦରକାର ନାହିଁ, ଏବେ ଆସ, ଯିବା ଯିବା ଯିବା, ଆସ।
ଟିକେ କେତେ ହେଲାଣି?
ହଁ, ଟାଇମ୍ ଦେଖ, ଟାଇମ୍ ଦେଖ।
ଟାଇମ୍।
ଟାଇମ୍ କେତେ ବାଜିଲା? ଆରେ 2ଟା 4 ହେଲାଣି, ଚାଲ ଏବେ, ଚାଲ, ପଳେଇ ଚାଲ।
ଗାଇଜ୍, ଆମେ ପୁରା ବର୍ତ୍ତମାନ ବହୁତ ଇଏ ଡରି ଯାଇଛୁ ଆଉ ଆମେ ବର୍ତ୍ତମାନ କିଛି କହିବା ଇଏରେ ନାହୁଁ। ତ ଯାହା ବି ହେଇଛି ଆମ ସହିତ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ରଖୁଛି, ଏଇଠି ରହୁଛୁ।